ମେଡିକାଲ କର୍ମଚାରୀଙ୍କ ଦ୍ୱାରା ଧରାପଡ଼ିଲା ମୋଟରସାଇକେଲ ଚୋର ଓ ଖୋର୍ଦ୍ଧା ଆଦର୍ଶ ଥାନା ଦ୍ୱାରା ଚୋରି ହୋଇଥିବା 4ଟି ବାଇକ୍ ଉଦ୍ଧାର। ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ମୋଟରସାଇକେଲ ଚୋରିକୁ ନେଇ ଦେଖାଦେଇଥିବା ବିବାଦରୁ ଆଜି ମୁକ୍ତି ମିଳିଛି। ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟ କର୍ମକର୍ତ୍ତା ସୁରକ୍ଷା କର୍ମୀଙ୍କ ସାହାଯ୍ୟରେ ସ୍ଥାନୀୟ ଟାଉନ ଥାନାରେ ଅଫିସର ଚୋରକୁ କାବୁ କରିବାରେ ସଫଳ ହୋଇଛନ୍ତି। 4ଟି ବାଇକ୍ ମିଳିଥିବାର ସୂଚନା ମିଳିଛି। ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟର କର୍ମକର୍ତ୍ତା ସ୍ଥାନୀୟ ପୋଲିସ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋ ନାଁ ପ୍ରଶାନ୍ତ କୁମାର ରଣା। ଏଇ ଖୋର୍ଦ୍ଧା ହସ୍ପିଟାଲରେ ମୁଁ କର୍ମଚାରୀ ଭାବେ କାମ କରେ।
ଆଚ୍ଛା, ଏ ଯୋଉ ବାଇକ୍ ଚୋରି ହେଇଥିଲା ଆଗରୁ, ତା ବିଷୟରେ କଣ ପ୍ରତିକାର ରଖିବେ? ବାଇକ୍ କେମିତି ପାଇଲେ ଆଉ ବାଇକ୍ କେମିତି ଚୋରି ହେଇଥିଲା, କିଏ ଆପଣଙ୍କୁ ସାହାଯ୍ୟ କରିଥିଲା, କଣ କରିଥିଲା, ତା ଡିଟେଲ୍ସ ତା ବିଷୟରେ କିଛି କୁହନ୍ତୁ।
ବାଇକଟା ଆମ ସେ ବଡ ଭାଇର ବାଇକଟା ଚୋରି ହେଇଥିଲା। ସେ ରାତି 10ଟାରେ ମତେ ଫୋନ କରି ଜଣେଇଲା ବାଇକଟା ଚୋରି ହେଇଛି। ମୁଁ କହିଲି ନମ୍ବରଟା ମତେ ପଠା। ପଠେଇଲା ପରେ ତା ଦିନ ସକାଳେ ମୁଁ ଡ୍ୟୁଟି ଆସିଲା ବେଳେ, ଆସିଲା ବେଳକୁ IIC ଆସିକି ଏଠି ଠିଆ ହେଇଛନ୍ତି। ଠିଆ ଭିତରେ IIC କହିଲେ, ଯେଉଁମାନେ ମାସ୍କ ପିନ୍ଧିକି ଏଠି ଆସିବେ ତାଙ୍କୁ ଫଲୋ କରିକି ତମେ ଧରେଇବ, ଆମେ ଆସିକି ଡକାଇକି ପଚରା ଉଚରା କରିବୁ। ଆଉ ତାପରେ ସେ IIC ଗଲା ପରେ 2 ଘଣ୍ଟା ପରେ ଜଣେ ମାସ୍କ ପିନ୍ଧି ବ୍ୟକ୍ତି ଜଣକ ଆସିଲେ। ଆସିକି ଏପଟ ସେପଟ ବାଇକ୍ ଆଡ଼େ ବୁଲିଲେ। ବୁଲିଲେ, ମୁଁ ତାଙ୍କୁ ଦେଖିଲି। ତାପରେ ସିସି କ୍ୟାମେରା ଦେଖିଲା ମତେ ଲାଗିଲା ସେଇ ଲୋକ ବୋଲେ, ମୋର ଡାଉଟ୍ ହେଲା। ତାପରେ ହସ୍ପିଟାଲ ଭିତରକୁ ଆସିକି ମୁଁ ଆଉ ଜଣେ ଭାଇଙ୍କୁ ଡାକିଲି। ମୁଁ କହିଲି, ଦେଖିବୁ ଏଇ ଲୋକଟା ନା କଣ ଚୋରି କରିଥିଲା ବାଇକ୍ କଣ ଦେଖିବା। ତାପରେ ଦେଖିବା ଭିତରେ ସେ ବୁଲାବୁଲି କରି ପୁଣି ଚାଲି ଚାଲି ଗଲା ଆମ ଆଖି ହସ୍ପିଟାଲ ଆଡ଼େ। ଆମେ ତାକୁ ଫଲୋ କରିକି ବାଇକ୍ ଧରିକି ଗୋଡ଼େଇଲୁ। ଗୋଡ଼େଇ ଭିତରେ ତାକୁ ଗାଡ଼ିରେ ବସେଇଲୁ। ସେ ମନା କରିଥିଲେ ବସିବା ପାଇଁ। ଆମେ କହିଲୁ ଆସନ୍ତୁ, ତମର କଣ ହେଇଛି କଣ ନାହିଁ ବୁଝିବା। ଆଉ ସେ କହିଲେ ମୁଁ ହସ୍ପିଟାଲ ଆସିଛି କଫ ଦେଖିବା ପାଇଁ। ମୁଁ କହିଲି, ଆମେ ସବୁ ଦେଖିଦେବୁ, ଆପଣ ଆସନ୍ତୁ, ଆଉ ଆପଣ ଯାହା ଟ୍ରିଟମେଣ୍ଟ ସବୁ ଆମେ କରିକି ଆମେ ଆପଣଙ୍କୁ ଛାଡ଼ିଦେବୁ, ଆଉ ଆମେ ଟିକେ ଗୋଟେ କଥା ପଚାରିକି ଆପଣଙ୍କୁ ଛାଡ଼ିଦେବୁ। ତାପରେ ଆମେ ମେଡିକାଲ ଭିତରେ ଆସିକି ତାଙ୍କୁ ପଚାରିଲୁ, ଆମର ଗାଡ଼ି ଚୋରି ହେଇଥିଲା ପରଦିନ, ଆପଣ ନେଇଥିଲେ, ସିସି କ୍ୟାମେରା ଫୁଟେଜ ତାଙ୍କୁ ଦେଖେଇଲୁ। ସେ ବ୍ୟକ୍ତି ଜଣକ ମାନିଗଲେ, କହିଲେ ହଁ, ମୁଁ ଗୋଟେ ଗ୍ରାମର ଗୋଟେ ଡିଡକ୍ସନ ହେଇଛି। ମାନିବା ଭିତରେ ତାପରେ ଆମେ ତାକୁ ଧରିକି ଥାନାରେ ଦେଇଦେବୁ ଆଉ।
ଆପଣ ପରିଚୟ?
ରାଜୀବ ଦାସ।
ଆଚ୍ଛା, ଏ ଯୋଉ ବାଇକ୍ ଚୋରି ହେଇଥିଲା ଆପଣ ଜାଣିଥିଲେ?
ବାଇକ୍ ଚୋରି ଆଜ୍ଞା ଜାଣିଥିଲି ଆଜ୍ଞା।
କେମିତି କଣ ତାର ପରିବେଶ ଥିଲା?
ସାର୍, ମୋର ତ ମର୍ଣ୍ଣିଂ ଡ୍ୟୁଟି ଥିଲା। ମର୍ଣ୍ଣିଂ ଡ୍ୟୁଟି ସାରିକି ଗଲା ପରେ ତା ଆର ଦିନ ଆସିଲା ପରେ ବାଇକ୍ ଚୋରି ହେଇଛି। ସେଠୁ ସାର୍ ଦ୍ୱିପହରେ ଆସିଲେ, ସାର୍ SI ଆସିଥିଲେ, ଆସି ତଦନ୍ତ କଲେ, ଆମକୁ ପଚାରିଲେ।
ଆପଣଙ୍କୁ କିଛି ଟ୍ରେନିଂ ଦେଇଥିଲେ?
ଆଜ୍ଞା।
କଣ କେମିତି କହିଲେ ବାଇକ୍ ଚୋରକୁ ଧରିବା ପାଇଁ?
କହିଲେ ଆଜ୍ଞା, ସେ ମାସ୍କ ଫାସ୍କ ପିନ୍ଧିକି ଆସିଥିବେ, ଜ୍ୟାକେଟ ମାରିକି ଆସିଥିବେ, ଆଉ ତାଙ୍କୁ ଟିକେ ଲକ୍ଷ୍ୟ କରିବ।
ଏବେ ଆପଣ କେତେ ଷ୍ଟ୍ରଙ୍ଗ ଅଛନ୍ତି ବାଇକ୍ ଚୋରକୁ ଧରିବା ପାଇଁ, ମେଡିକାଲରେ ଏମିତି ଆଉ ପୁନର୍ବାର ନ ହଉ ବୋଲି କଣ ଆପଣ କେମିତି କଣ ଆପଣଙ୍କୁ ଟ୍ରେନିଂ ଦିଆହେଇଛି?
ତଦନ୍ତ ଆମେ ଜାରି ରଖିଛୁ, ସବୁ ବୁଲାବୁଲି କରୁଛୁ, ଗାଡ଼ି ଫାଡ଼ି ଚେନ୍ ପକାନ୍ତୁ, ଲୋକ କହୁଛୁ ବାଇକ୍ ଚୋରି।
ଜନସାଧାରଣଙ୍କୁ କଣ କହିବେ, ସୁରକ୍ଷା କର୍ମୀ ହିସାବରେ ମେଡିକାଲରେ ଆପଣ କଣ କହିବେ?
କହୁଛୁ ଆଜ୍ଞା, ଚେନ୍ ଚାବି ପକାନ୍ତୁ, ଗାଡ଼ି ସୁରକ୍ଷିତ ରଖନ୍ତୁ।
ତାପରେ ଆପଣ ଖୁସି ଅଛନ୍ତି ଗାଡି ମିଳିଗଲା ପରେ?
ପୁରା ଖୁସି ଅଛି।
ପୋଲିସ ପ୍ରଶାସନକୁ କଣ ଧନ୍ୟବାଦ ଅର୍ପଣ କରିବେ?
ଧନ୍ୟବାଦ କରୁଛି ଆଜ୍ଞା ପୋଲିସ ଏସ୍ଆଇଙ୍କୁ ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ବହୁତ ଧନ୍ୟବାଦ କରୁଛି।
ଆପଣ ପରିଚୟ?
ମୋ ନାଁ ପପୁ ବେହେରା।
ଆଚ୍ଛା, ଆପଣ ଯୋଉ ବାଇକ୍ ଚୋରି ଦିନ ସେ ଜାଗାରେ ଥିଲେ?
ନାଇଁ, ମୁଁ ସେଦିନ ଖାଦ୍ୟ ନେଇକି ଆସିଲା ବେଳେ ମାନେ ଜଷ୍ଟ ଗାଡିଟା ଲଗେଇଲି, ସେ ଗୋଟେ ଗ୍ଲାମର ମାନେ ମାସ୍କ ପିନ୍ଧିକି ଆସିଥିଲା, ଅଧା ମାସ୍କ ପିନ୍ଧିଥିଲା। ସେ ଗ୍ଲାମର ଗାଡିରେ ବସିକି ଧକ ଧକ କରୁଥିଲା ଆସିବା ପାଇଁ। ମୁଁ ଯେମିତି ସାଇଡରେ ଗାଡି ଲାଗିଲି, ସେ ଫୋନରେ ବାହାନା କରିକି କହିଲା ନାଇଁ।